ତୁମେ?
ସିଦ୍ଧାର୍ଥ ମହାନ୍ତି।
କୋଉଠି ଆସିଛୁ?
ଭୁବନେଶ୍ୱର।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏସ୍ସିର ଡକ୍ଟର ଅଛି।
ଡକ୍ଟର ଦିଶୁ ନା ତୁଇ ଡକ୍ଟର କରି। ଦରମା କେତେ ତୋର?
50,000।
ମୁଁ ରବୀନ୍ଦ୍ର ମୁଦୁଲି ଆଜ୍ଞା। ମୋର ଘର କୁଡ଼ୁମୁଲୁ ଗୁମ୍ଫାରେ। ମୁଁ ଏଠି 4 ବର୍ଷ ହେଲା ଜାନବାଇ ହସ୍ପିଟାଲରେ ଫାର୍ମାସିଷ୍ଟ ଅଛି। ଦରମା ପାଉଛି 20,000 ଆଜ୍ଞା, ସବୁ କଟି କଟି।
କ'ଣ ଆଉ କହିବି, ମାନେ ମୋର ନିଜର ରୋଷ୍ଟ ଭିଡ଼ିଓ ମୁଁ ବନେଇ ପାରୁନି। କ'ଣ ପାଇଁ ବନେଇ ପାରୁନି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। କିନ୍ତୁ ଆଜି ମୁଁ ଯାଇଥିଲି ଦମନ, ବାବାଇର ସିନେମା। କ'ଣ କରିଛି ଏ? ମାନେ ଯାହା ଆଶା କରିକି ମୁଁ ଯାଇଥିଲି, ଆଶାଠୁ ବାହାରେ। ମାନେ ଏତେ ଭଲ ଲାଗିଲା, ଗୋଟେ ସତ କାହାଣୀ ଉପରେ ଆଧାରିତ ସେ। ତମେ ଯେଉଁ ସମୟ ବାହାର କରି ଯାଇଥିବ, ସେ ସମୟର ମୂଲ୍ୟ ରହିଯିବ। ଟିକେଟ୍ ଯେଉଁ କାଟିଥିବ, ସେ ପଇସାର ବି ମୂଲ୍ୟ ରହିବ। ଭାଇ, ସତ କହୁଛି, ଫିଲ୍ମଟା ପୁରା ମାନେ ଝାରକାର କରିଦେଇଛି। ବାପ ଭାଇ, ଲଭ୍ you.
ଆରେ, ୟାକୁ ଦେଖ, ୟା ଅବସ୍ଥା ଦେଖ। ଆରେ, ମରିଯିବ ଇଏ। ବୋଟ ନାହିଁ ମାନେ କଣ? ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। Do you understand? Do you understand? ଯା, ବୋଟ ନେଇକି ଆ। Do you understand?
ୟାଡୁ ସିଆଡ଼ୁ ଯେଉଁ ସବୁ ସିନେମା ନେଇ ଆସୁଥିଲେ, ସେ ସିନେମା ସବୁକୁ ଆଜି ଦମନ ଦମନ କରିଦେଲା, ମାନେ ପୁରା ଶେଷ କରିଦେଲା। ସମସ୍ତେ କହୁଥିଲେ ମାନେ ଓଡ଼ିଆ ସିନେମା, ଓଡ଼ିଆ ସିନେମା, ଓଡ଼ିଆ ସିନେମା, ମାନେ କ'ଣ ଓଡ଼ିଆ ସିନେମା? କିନ୍ତୁ ମୁଁ ଆଜି କହୁଛି, ହଁ, ଓଡ଼ିଆ ସିନେମା। ଯାଅ ଦେଖ, ଦମନ ଦେଖ ଆଉ ଫିଲ୍ମର ମଜା ନିଅ। କେମିତି ହେଇଛି, କେଉଁ ଲେବୁଲର ହେଇଛି, ସେଟା ନିଜେ ଦେଖିଲେ ଜାଣିପାରିବ। ଯାଅ ଦେଖିକି ଆସ ବାପ ଭାଇର ଦମନ।
ସାର୍, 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 ଟିକେ କାନ୍ଧ ଟିକେ ଚେଞ୍ଜ କରିଦେବା। ଏପଟଟା ବହୁତ ଜୋର ବିନ୍ଧିଲାଣି।
ଦେଖିକି ଆରାମସେ। ଠିକ ଅଛୁ? ଚାଲ, ଆରାମସେ।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ, ନିଛାଟିଆ ମନର ଛାଇ।
ଧୀରେ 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 ଦେଖିକି, ଧୀରେ, ଆରାମସେ ଆରାମସେ।
ମୁଖଟା ଦେଖି ସାର୍।
କିଛି ହବନି, କିଛି ହବନି।
କିଛି ହବନି, କିଛି।
ଅଛୁ, କିଛି ହବନି। ରବି, ଇମିଡିଏଟଲି।